ବିଶ୍ୱରଞ୍ଜନ, ତମ ମାମା କୁଆଡ଼େ ଗଲେ? ନାହାନ୍ତି? ବିଶ୍ୱରଞ୍ଜନ, ହଉ ଠିକ ଅଛି। ବିଶ୍ୱରଞ୍ଜନର ମାମା ଅଛନ୍ତି କି?
ଚତୁର୍ଥ ଶ୍ରେଣୀ।
ତାପରେ
ଚତୁର୍ଥ ଶ୍ରେଣୀରେ ପ୍ରଥମ ଶ୍ରାବଣୀ ଦଳାଇ, ଦ୍ୱିତୀୟ ଓମ୍ ପ୍ରକାଶ ପ୍ରଧାନ ଏବଂ ତୃତୀୟ ଅମିତ ପ୍ରଧାନ।
ହଉ, ଧନ୍ୟବାଦ। ବିକ୍ରମ ଟିକେ ରୁହନ୍ତୁ, ଜଣେ ଟିକେ ରୁହନ୍ତୁ।
ଶ୍ରାବଣୀ ଦଳାଇ, ଓମ୍ ପ୍ରକାଶ ପ୍ରଧାନ, ଅମିତ ପ୍ରଧାନ।
ଏଇଠି ଗୋଟେ ଥିଲା ବା ପ୍ରାଇଜଟା। ହଉ, କୁହନ୍ତୁ।
ତାପରେ ଦିଦି କୋଉ ଶ୍ରେଣୀ?
ତୃପ୍ତି।
ଆସନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯିଏ ଯାଇଛନ୍ତି ଆସନ୍ତୁ ଟିକେ। ତାପରେ ଦିଦି ଆସିଛନ୍ତି ମା ହିସାବରେ ଅମିତି, ତାଙ୍କ ସ୍ମୃତି ସଙ୍ଗୀତା, ତୃପ୍ତିମୟୀ, ସ୍ମୃତି ସଙ୍ଗୀତା। ସପ୍ତମ ଅଷ୍ଟମ ଦିଦି ପରେ ଦେବା ଟିକେ, ତାପରେ ଗୋଟେ ଡ୍ରାମା କରିଦେବା। ପିଲା ବର୍ତ୍ତମାନ ବହୁତ ଅଳ୍ପ ସମୟ ଭିତରେ ଆମେ ସାରିଦେବା। ଦିଟା ଡ୍ରାମା ଅଛି ମାତ୍ର। ଆମ ଅତିଥି ମାନେ, ମୁଁ ଭାବିଲି ଆମର ଯେତେ ଧନ୍ୟବାଦ ଦେଲି ଅତିଥି ମାନଙ୍କୁ, ଏପର୍ଯ୍ୟନ୍ତ ଅଛନ୍ତି ଆମ ପାଖରେ ସମସ୍ତଙ୍କୁ ମୁଁ କୋଉ ଧନ୍ୟବାଦ ଦେବି, କିପରି ଧନ୍ୟବାଦ ଦେବି, ତାହା ବି ମୋତେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଡ୍ରାମାଟା କିଏ କରିଦେବ ସେଟା ରେଡି ହେଇଗଲେ।
ଆଜି ଯେଉଁ ଫଙ୍କସନ୍ ହେଲା, ଏ ଫଙ୍କସନ୍କୁ ଆମେ ସବୁ ବର୍ଷ ପାଇଁ ବଞ୍ଚିତ କରିବା ଆଉ ସେ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରି ତାକୁ ଆମେ ଯେତିକି ଉପକୃତ ଆମେ ପାଇଲୁ, ଯେତିକି ଲୋକଙ୍କର ଆମେ ସେମାନେ ଆୟୋଜନ ହେଇଛି, ସେ ସବୁ ତାଙ୍କର କୃତିତ୍ୱ ହେଇଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟେ ତାଳି ବାଦନ କରନ୍ତୁ।
ନାଇଁ, ପ୍ରକୃତି
ଶୃଙ୍ଖଳା ମାନେ ସମସ୍ତେ ଉତ୍କଣ୍ଠାର ସହିତ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ, ମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ବହୁତ ପ୍ରୋଗ୍ରାମ ଯାଇଛି, ତେଣୁ ସେଥିପାଇଁ ସର୍ବପ୍ରଥମେ ଏଠି ଉପସ୍ଥିତ ଥିବା ଏବଂ ଗ୍ରାମକୁ ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ। ଏହାପରେ ଆସୁଛି ଆମର ସରକାରଙ୍କ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ଜାଣିଥିବେ ଯେ ଯେଉଁ 5 ବର୍ଷର ପିଲା ଥିଲେ, 5 ବର୍ଷ 6 ବର୍ଷ ପିଲାଙ୍କୁ ଆମେ ନିମନ୍ତ୍ରଣ କାର୍ଡ଼ ଦେଇଥିଲୁ। ସେମାନେ ବିଦ୍ୟାଳୟକୁ ଆସିବେ, ପାଠ ପଢ଼ିବେ। ଆସନ୍ତା 2 ତାରିଖରେ ସେମାନଙ୍କର କାର୍ଯ୍ୟକ୍ରମ କରାଯିବ, କାରଣ ବିଦ୍ୟାଳୟ ପ୍ରବେଶ ଉତ୍ସବ କରାଯିବ। ଏବଂ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କେବେ ଥିଲା? ଆପଣମାନେ କିଏ ପଢ଼ିଥିବେ ନ ପଢ଼ିଥିବେ, ଆମେ ପଢ଼ିଥିଲୁ ଚାଟଶାଳୀରେ। ଚାଟଶାଳୀରେ ଅବଧାନ ଥାନ୍ତି, ଘଣ୍ଟ କାଠିରେ ବାଡ଼ାନ୍ତି। ଆମେ ଶିଲଟ ଖଡ଼ି ନେଇକରି ଯାଉ, ମୁଠି ଚାଉଳ ନିଆଉ, ପାଳି ହୋଇଥାଏ, ଅବଧାନ ପାଇଁ ଜଳଖିଆ ନେଇକରି ମଧ୍ୟ ଯାଉ। ତେଣୁ ସେଇଟା ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇକି ଖଡ଼ି ଛୁଆଁ କାର୍ଯ୍ୟକ୍ରମ କେବେ ହେଲା ନା ସରସ୍ୱତୀ ପୂଜାରେ ହେଲା, ଗଣେଶ ପୂଜାରେ ହେଲା। ଗୋଟେ ଛୋଟ ଛୁଆଟେ 2 ବର୍ଷର ହେବା, 3 ବର୍ଷର ହୋଇଗଲେ ଆମର ବାପାମାନେ ଖୁସି ହେଇକି ବିଦ୍ୟାଳୟକୁ ନେଇକି ପଳାନ୍ତି, ତାକୁ ଖଡ଼ିଟିଏ ନିଅନ୍ତି। ସେଠି ଆମର ଯିଏ ପୂଜକ ଥାନ୍ତି ତାକୁ ଏବଂ ଶିକ୍ଷକ ମିଶିକିରି ଖଡ଼ି ଛୁଆନ୍ତି। ସର୍ବପ୍ରଥମ ଅକ୍ଷର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏ ତିନୋଟି ଗୋଲ ବୁଲେଇ ଦେଇ ତାକୁ ଲିଭେଇ ଦେଇ ମୁଣ୍ଡରେ ମାରିଦିଅନ୍ତି। ତେଣୁ ସେଇ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଆମର ସରକାର ପଦକ୍ଷେପ ନେଇଛନ୍ତି। କ'ଣ ପଦକ୍ଷେପ ନେଇଛନ୍ତି ନା ଏକ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଯିବ। ତେଣୁ 5ରୁ 6 ବର୍ଷ ଯେତେକ ପିଲା ଗାଁରେ ରହିଲେ ସେମାନଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆଯାଇଛି। ତେଣୁ ଯେହେତୁ ଆସନ୍ତା 2 ତାରିଖରେ ସେଇ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିଛି, ତେଣୁ ଶଙ୍ଖପାଟ ବିଦ୍ୟାଳୟ ସେ କାର୍ଯ୍ୟକ୍ରମକୁ 2 ତାରିଖ ପୂର୍ବରୁ ଏଇ ମଞ୍ଚରେ କେମିତି ଆପଣଙ୍କୁ ଭେଟିଦେବ, ଆପଣମାନେ ଏଠି ବସନ୍ତୁ ଏବଂ ଆନନ୍ଦର ସହିତ ଉପଭୋଗ କରନ୍ତୁ। ଆପଣମାନଙ୍କୁ ଭେଟିଦେବେ ଏଇ ବିଦ୍ୟାଳୟର କୁନି କୁନି ଶିଶୁ ବାଟିକାର କଳାକାରମାନେ।
ଶ୍ରେଣୀଗୃହର ଅଫିସରୁ
ଏଇ ମୁହୂର୍ତ୍ତରେ ଆଗମନ କରିଛନ୍ତି ଏବିଓ ଏବଂ ସିଆରସିସି। ଆଲୋଚନା ଚାଲିଛି।
ଆଉ ମାଇକ୍ରୋଫୋନ ରଖିନ, ଗୋଟେ ଦଉନ।
ସାର୍ ନମସ୍କାର। ଦିଦି ନମସ୍କାର।
ଆଜ୍ଞା ନମସ୍କାର।
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ। ସାର୍ ବସନ୍ତୁ।
ଆଜ୍ଞା ସାର୍, ଆମର ଟିକେ ଠିଆ ହେଲେ ଯିବେ, ବସନ୍ତୁ ବସନ୍ତୁ।
ମ୍ୟାଡ଼ାମ, ହଠାତ୍ ଆଜି ସ୍କୁଲକୁ ଆସିବାର କାରଣ?
ଓ ସାର୍, ଆପଣ ଜାଣିନାହାନ୍ତି କି ଏବେ ଯେଉଁ ଶିଶୁ ବାଟିକା କାର୍ଯ୍ୟକ୍ରମ ଖୋଲା ହେଇଛି?
ଓ, ଏଇ ଯୋଉ ଶିଶୁ ବାଟିକା, ହଁ, ମୁଁ ଆ ବିଷୟରେ କିଛି ଇନଫର୍ମେସନ ପାଇଥିଲି।
ଓ ଏଇ ଶିଶୁ ବାଟିକା କ'ଣ? ଆମ ରାଜ୍ୟର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ପାଇଁ ଆମ ରାଜ୍ୟ ସରକାର ନୂତନ ଶିକ୍ଷାନୀତି 2020 ଅନୁଯାୟୀ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିଛନ୍ତି।
କିନ୍ତୁ ଏଇ ଶିଶୁ ବାଟିକା ଶିକ୍ଷା ଭିତରେ ଛାତ୍ରଛାତ୍ରୀମାନଙ୍କର ବୟସ ସୀମା?
ଏହି ଶିଶୁ ବାଟିକା କାର୍ଯ୍ୟକ୍ରମରେ ଯେଉଁ ପିଲାମାନଙ୍କୁ 5ରୁ 6 ବର୍ଷ, ସେମାନେ ଶିଶୁ ବାଟିକାରେ ନାମ ଲେଖାଇବେ ଏବଂ ଏଠାରେ ଉତ୍ତମ ସାଙ୍ଗଠନିକ ଓ ଅନୁଭୂତିମୂଳକ ପାଠଦାନ କରାଯିବ।
କିନ୍ତୁ ଏଇ ଶିକ୍ଷାଦାନ କେବେ ଆରମ୍ଭ କରାଯିବ?
ଏହାପରେ ଏବେ ଏପ୍ରିଲ ମାସ 2 ତାରିଖ ଠାରୁ ଆରମ୍ଭ କରାଯିବ। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ରହିବ।
ମ୍ୟାଡ଼ାମ, ନିମନ୍ତ୍ରଣ ପତ୍ରଟା ଦେଇଦିଅନ୍ତୁ।
ଏଇ ନିଅନ୍ତୁ ନିମନ୍ତ୍ରଣ ପତ୍ର।
ନିମନ୍ତ୍ରଣ ପତ୍ର ପୁଣି କଣ?
ଏଇ ନିମନ୍ତ୍ରଣ ପତ୍ରଟି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଯେଉଁ ପିଲାମାନେ ଶିଶୁ ବାଟିକାରେ ନାମ ଲେଖାଇବେ ତାଙ୍କ ଅଭିଭାବକମାନଙ୍କ ପାଇଁ ଦେଇଛନ୍ତି।
ଏହାକୁ 2 ତାରିଖ ସୁଦ୍ଧା, ଏହାକୁ ଏପ୍ରିଲ ମାସ 2 ତାରିଖ ସୁଦ୍ଧା ସମସ୍ତ ଅଭିଭାବକମାନଙ୍କ ପାଖରେ ପହଞ୍ଚିବ ଏବଂ ଏଥିରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିବେ। ତେବେ ମୁଁ ତ ଏଇ ଶିଶୁ ବାଟିକା ବିଷୟରେ ଜାଣିଲି, ଆଉ ଏଇ ଯୋଉ ପ୍ରଥମ ଶ୍ରେଣୀ ବିଷୟରେ କିଛି କୁହନ୍ତୁ।
ଏଇ ପ୍ରଥମ ଶ୍ରେଣୀ ସେପ୍ଟେମ୍ବର ମାସ 25 ତାରିଖ ସୁଦ୍ଧା ଯେଉଁ ପିଲାଙ୍କୁ 6 ବର୍ଷ ହେଇଯାଇଥିବ ତାଙ୍କୁ ଏପ୍ରିଲ ମାସରେ ପ୍ରଥମ ଶ୍ରେଣୀରେ ନାମ ଲେଖିବା ହେବ। ଦିଦି, ଆପଣଙ୍କର FLN teacher କିଏ?
ଆମର ଏଇ ହୁଅନ୍ତି FLM teacher.
ଓ, ଆପଣ ହେଉଛନ୍ତି FLN teacher. ଆପଣଙ୍କ ଉପରେ ତ ସବୁ ଯାକ ଦାୟିତ୍ୱ ରହିଲା। ହଁ, ଏଇ 2 ଦିନ ଭିତରେ ଆପଣଙ୍କର ଟ୍ରେନିଂ ପଡ଼ିପାରେ।
ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ମ୍ୟାଡ଼ାମ, ଆଉ ଟିକେ ଆସୁନାହାନ୍ତି, ସ୍କୁଲ ଆଡ଼େ ବୁଲି ବୁଲିକି ଆସିବା।
ହଁ, ଆମର ତ କେତେ କାମ, ପୁଣି ଅନେକ ସ୍କୁଲରେ ନିମନ୍ତ୍ରଣ ପତ୍ର ଦେବାକୁ ଅଛି। ହଉ, ଆମେ ଆସୁ, ଆଉ କେତେବେଳେ ଆସିଲେ ବୁଲିବା।
ଆଜ୍ଞା ନମସ୍କାର। ନମସ୍କାର।
ନମସ୍କାର।
ନମସ୍କାର।
ନମସ୍କାର। ABO CRCC ପ୍ରଧାନ ଶିକ୍ଷକଙ୍କୁ ଶିକ୍ଷା ଅଧିକାର NEP 2020 ବିଷୟରେ ଦାୟିତ୍ୱ ଦେଇଗଲେ, ତା ପରବର୍ତ୍ତୀ ପର୍ବ ପଦକ୍ଷେପ ଭାବରେ ପ୍ରଧାନ ଶିକ୍ଷକଙ୍କର ଆଲୋଚନା।
ସାର୍, ଦିଦି, ଆମମାନଙ୍କର ଦାୟିତ୍ୱ ପଡ଼ିଗଲା। ଆମକୁ ଏପ୍ରିଲ 2 ତାରିଖ ସୁଦ୍ଧା ଶିଶୁ ବାଟିକାରେ ଥିବା ନାମରେ ଅଭିଭାବକମାନଙ୍କୁ ନେଇକି ନିମନ୍ତ୍ରଣ ପତ୍ରଟା ପହଞ୍ଚିବାକୁ ପଡ଼ିବ।
ସାର୍, ଆଉ ସେ ପିଲାମାନଙ୍କ ତ ବିବରଣୀ ଆଣିବାକୁ ପଡ଼ିବ। ହଁ, ସେଇଟା ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆମେ ଆଣିବା।
ହଉ, ତାହେଲେ ମୁଁ ଏବେ ଅଙ୍ଗନବାଡ଼ି ଦିଦିକୁ ଫୋନ୍ କରିଦେଉଛି। ହ୍ୟାଲୋ ଦିଦି, ନମସ୍କାର। ଆଉ ଟିକେ ଯଦି ଅଛନ୍ତି ମୋ ଅଫିସକୁ ଟିକେ ଆସିପାରିବେ? ଆଜ୍ଞା ନମସ୍କାର।
ବର୍ତ୍ତମାନ ଅଙ୍ଗନବାଡ଼ି ଦିଦିଙ୍କ ପ୍ରବେଶ।
ନମସ୍କାର, ନମସ୍କାର, ବସନ୍ତୁ। ଦିଦି, ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଅନୁରୋଧ ରକ୍ଷା କରିକି ଆସିଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
ଏଇଟା ତ ମୋର କର୍ତ୍ତବ୍ୟ। ଆଉ ମତେ ଏଠିକି ଡାକିବାର କାରଣ?
ଦିଦି, ମୁଁ କ'ଣ କହୁଥିଲି କି ଯୋଉ ଏବେ ରାଜ୍ୟ ସରକାର ଯେତେବେଳେ ଶିଶୁ ବାଟିକା କରିଛନ୍ତି, ସେଥିରେ ଏଇ ଯୋଉ 5ରୁ 6 ବୟସର ପିଲାମାନଙ୍କର କିଛି ବିବରଣୀ ଦରକାର, ସେଥିପାଇଁ ମୁଁ ଆପଣଙ୍କୁ କରୁଥିଲି।
ହଉ, ଠିକ ଅଛି, ମୁଁ ଆଣିକି ଏବେ ଆସୁଛି।
ଧନ୍ୟବାଦ।
ଆସୁଛି, ନମସ୍କାର।
ଅଙ୍ଗନବାଡ଼ି ଦିଦି ତାଙ୍କ ପିଲା ଯେଉଁମାନେ 5+, 6+ ଲିଷ୍ଟରେ ରଖିଛନ୍ତି, ପୂର୍ବ ପ୍ରସ୍ତୁତି ଅନୁଯାୟୀ ବର୍ତ୍ତମାନ ପ୍ରଧାନ ଶିକ୍ଷକକୁ ପ୍ରଦାନ କରୁଛନ୍ତି।
ଦେଖନ୍ତୁ ସାର୍, ଏଇଟା ହେଉଛି 5 ବର୍ଷ ପ୍ଲସ୍ ପିଲା, ଏ ହେଉଛନ୍ତି 6 ବର୍ଷ ପ୍ଲସ୍ ପିଲା।
ଏଇ ଯୋଉ ଆଙ୍କର ସବୁ ଆମେ କେମିତି ଜାଣିବୁ ଆଙ୍କ ଘର କୋଉଠା? ଶୁଭ୍ରାଂଶୁ ଦଳାଇ ଆଙ୍କର ଘର।
ୟାଙ୍କ ଘର ହେଉଛି ଗାଁ ମଝିରେ ତାଙ୍କ ଘର। ଆପଣ ଯଦି ଆପଣ ମୋତେ ସହଯୋଗ, ଆପଣ ଗାଁ ଭିତରକୁ ଗଲାବେଳେ ଡାକିବା ପାଇଁ ମୋତେ ଡାକିବେ, ମୁଁ ଆପଣଙ୍କୁ ସହଯୋଗ କରିବି।
ହଉ ତାହେଲେ ଦିଦି, ଧନ୍ୟବାଦ। ଆମେ ତାହେଲେ ଡାକିଦେବୁ ଆଉ।
ଆସିବେ, ନମସ୍କାର।
ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ତାଙ୍କର ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଙ୍ଗନବାଡ଼ି ଦିଦିଙ୍କୁ ନେଇ ଗ୍ରାମ ପରିଦର୍ଶନରେ ବାହାରିଛନ୍ତି। ବର୍ତ୍ତମାନ ଗାଁର ଅଭିଭାବକଙ୍କୁ ଭେଟିବାକୁ ଯାଉଛନ୍ତି।
ଦିଦି, ଏବେ ଚାଲନ୍ତୁ ନିମନ୍ତ୍ରଣ ପତ୍ର ପହଞ୍ଚେଇଦେବା।
ହଁ, ଚାଲନ୍ତୁ।
ତାରିଖରୁ 5 ତାରିଖ ଖଡ଼ିଛୁଆ ବିଷୟରେ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଅଙ୍ଗନବାଡ଼ି ଦିଦି ବୁଝାଇବେ। ତାପରେ
ସାର୍, ଦିଦି ନମସ୍କାର। ନମସ୍କାର। ଆଉ ହଠାତ୍ ଆମ ଘରେ ଆଉ ଆସିଲେ।
ସାର୍ ଦିଦି ନମସ୍କାର।
ହଁ, ନମସ୍କାର।
କଣ କାରଣ ଥିଲା କି? ଆମେ ଆସିଛୁ ଏଠିକି ଆପଣଙ୍କ ପୁଅ ଶୁଭ୍ରାଂଶୁ ଦଳାଇର ଶିଶୁ ବାଟିକାରେ ନାମ ଲେଖା ହବ, ସେଥିପାଇଁ ଆମେ ଏଠିକି ନିମନ୍ତ୍ରଣ ପତ୍ର ଦେବାକୁ ଆସିଛୁ।
ବୋଉ, ବୋଉ।
ଶୁଭ୍ରାଂଶୁ ଦଳେଇ ପ୍ରବେଶ କରିଛି ଏହି ସମୟରେ।
ଆସେ ଆସେ, ସାର୍।
ଶୁଭ୍ରାଂଶୁ, ଆସିଗଲୁ?
ଆରେ ଆରେ ନା ଶୁଭ୍ରାଂଶୁ, ତୁ 2 ତାରିଖ ଦିନ ସ୍କୁଲ ଯିବୁ, ତୋର ଶିଶୁ ବାଟିକାରେ ନାମ ଲେଖା ହବ ଏବଂ ଖଡ଼ି ଛୁଆଁ କାର୍ଯ୍ୟ ହବ, ତୁ ଯିବୁ ତ?
ଆଜ୍ଞା।
ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ,
ଦିଦି, ନିମନ୍ତ୍ରଣ ପତ୍ରଟା ଦେଇଦିଅନ୍ତୁ।
ଅଭିଭାବକ ଏବଂ ପିଲାକୁ ନିମନ୍ତ୍ରଣ କାର୍ଡ ବାଣ୍ଟିଲେ।
ଏଇ ରହିଲା ନିମନ୍ତ୍ରଣ ପତ୍ର। ଏପ୍ରିଲ 2 ତାରିଖ ଦିନ ଆପଣମାନେ ନିଶ୍ଚୟ ସ୍କୁଲକୁ ଯିବେ। ଶୁଭ୍ରାଂଶୁର ଖଡ଼ିଛୁଆଁ କାର୍ଯ୍ୟ ହେବ, ଯିବେ ତ ଆପଣ?
ଆଜ୍ଞା।
ନମସ୍କାର।
ନମସ୍କାର।
ତାପରେ ପରବର୍ତ୍ତୀ ଆଦ୍ୟାଶା ଘରକୁ ଯାଉଛନ୍ତି। ପରବର୍ତ୍ତୀ ପରିବାର ଆଉ ଜଣେ ଲିଷ୍ଟ, ଅଙ୍ଗନବାଡ଼ି ଲିଷ୍ଟ ଦେଇଥିବା ଅନ୍ୟ ପରିବାରକୁ ଯାଉଛନ୍ତି।
ଆଜ୍ଞା ନମସ୍କାର। ନମସ୍କାର।
ଆପଣଙ୍କ ଝିଅ ନାଁ ପ୍ରତ୍ୟାଶା ବିଶ୍ୱାଳ?
ଆଜ୍ଞା ହଁ, ଆମ ଝିଅ ନାଁ ପ୍ରତ୍ୟାଶା ବିଶ୍ୱାଳ। କଣ ହେଲା କି? ଆଜ୍ଞା, ଆପଣଙ୍କ ଝିଅର ଶିଶୁ ବାଟିକାରେ ନାମ ଲେଖା ହବ, ସେଥିପାଇଁ ଆମେ ଆପଣଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଥିଲୁ। ପ୍ରତ୍ୟାଶା, ସାର୍ ଦିଦିଙ୍କୁ ମୁଣ୍ଡିଆ ମାର।
ତୋ ନାଁ ପ୍ରତ୍ୟାଶା? ତୁ 2 ତାରିଖ ଦିନ ସ୍କୁଲ ଯିବୁ, ତୋର ସ୍କୁଲରେ ଖଡ଼ି ଛୁଆଁ କାର୍ଯ୍ୟ ହେବ ଏବଂ ପ୍ରବେଶ ଉତ୍ସବ ପାଳନ ହେବ, ତୁ ଯିବୁ ତ?
ପିଲାଙ୍କୁ ଏହିପରି ଭାବରେ ସମସ୍ତଙ୍କର
ଏଇ ରଖନ୍ତୁ ନିମନ୍ତ୍ରଣ ପତ୍ର। ଆପଣମାନେ ନିଶ୍ଚୟ 2 ତାରିଖ ଦିନ ସ୍କୁଲ ଯିବେ, ଖଡ଼ି ଛୁଆଁ କାର୍ଯ୍ୟ ହେବ।
ଘର ଘର ବୁଲି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା।
ନମସ୍କାର।
ମାନେ ନାମ ଲେଖାଇବା ପାଇଁ ଆସିଛନ୍ତି। ତାପରେ ଅଙ୍ଗନବାଡ଼ି ଦିଦି ମଧ୍ୟ ପହଞ୍ଚିଛନ୍ତି, ନାମ ଲେଖାଇବା କାର୍ଯ୍ୟକ୍ରମ ଆସିବ। ଏହି ପରିପ୍ରେକ୍ଷୀରେ ବିଓ ଏବଂ ସିଆରସିସି ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ବିଓ, ସିଆରସିସି ମଧ୍ୟ ଉପସ୍ଥିତ ଅଛନ୍ତି, ମନିଟରିଂ କରିବା ପାଇଁ ଆସିଥିଲେ ଏବଂ ଉପସ୍ଥିତ ମଧ୍ୟ ଅଛନ୍ତି।
ସମ୍ମାନନୀୟ ABO madam, CRC sir, ଆମର ସଭାପତି ମହୋଦୟ ଆଉ ଆମ ଅଙ୍ଗନବାଡ଼ି ଦିଦି ଆଉ ମୋର ସହଯୋଗୀ ଗଣ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର ଅଭିଭାବକଙ୍କୁ ମଧ୍ୟ। ଆଜି ହେଉଛି ଖଡ଼ିଛୁଆଁ ଉତ୍ସବ ବା ପ୍ରବେଶ ଉତ୍ସବ। ଆଜିର ଏଇ ଇଏରେ ଖଡ଼ିଛୁଆଁ ଉତ୍ସବରେ ମୁଁ ଏବିଓ ମ୍ୟାଡ଼ାମଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ସମ୍ମାନୀୟ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ସଭ୍ୟ ସଭ୍ୟାଗଣ, ଆଜି ମୋତେ ଏଠାରେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟ ମନେ କରୁଅଛି। ଆପଣ ଭାବୁଛନ୍ତି ଶିଶୁ ବାଟିକା କ'ଣ? ଏହା ଆମ ରାଜ୍ୟ ସରକାରଙ୍କର ପିଲାମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବା ପାଇଁ ଏକ ନୂତନ ପ୍ରୟାସ। ଏଥିରେ ପିଲାମାନଙ୍କ ବୟସ ସୀମା ହେଉଛି 5ରୁ 6। ଏବଂ ଏତିକି ମୋତେ କହିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ କରୁଛି। ନମସ୍କାର।
ବିଓ ସିଆରସିସି ପ୍ରଧାନ ଶିକ୍ଷକ ସଭାପତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରଧାନ ଶିକ୍ଷକ ଗୋଟି ଗୋଟି ପିଲାକୁ ଡାକିକିରି ତାଙ୍କ ନାଁ ଲେଖାଉଛନ୍ତି।
ଏବେ ଆମର ସିଆରସି ସାର୍ କିଛି କହିବେ, ମୁଁ ତାଙ୍କୁ ଅନୁରୋଧ କରୁଛି।
ସିଆରସି ସାର୍ କୁହନ୍ତୁ।
ଏଠାରେ ଥିବା ସମସ୍ତ ସଭ୍ୟ ଓ ସଭ୍ୟ ମଣ୍ଡଳୀ, ଏଠାରେ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ,
ଆଜି ନାମ ଲେଖା ବିଷୟରେ ସିଆରସିସି
ଆଜିର ଏଇ ନାମଲେଖା ବିଷୟରେ
ସମସ୍ତେ ଯାହା ଶୁଣିଲେ ତା କାର୍ଯ୍ୟକାରୀ କରିବେ।
ସମସ୍ତେ ଯାହା ଶୁଣିଲେ ତାହାକୁ କାର୍ଯ୍ୟକାରୀ କରିବେ।
ପ୍ରଧାନ ଶିକ୍ଷକ ଦୁଇ ଜଣ ପିଲାଙ୍କର ନାମ ଲେଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ଦିଦି, ଯାଇକି ଖଡ଼ିଛୁଆଁ ଉତ୍ସବଟା ଆରମ୍ଭ କରିଦେବା। ଏବେ ମୁଁ ସଭାପତି କିଛି କହିବାକୁ ଅନୁରୋଧ କରୁଛି।
ସଭାପତି।
ଆପଣମାନେ ଆଜି ଏହି ସଭାରେ ଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ଆମ ଏଇ ରାଜ୍ୟ ସରକାର ପିଲାମାନଙ୍କର ବିକାଶ ପାଇଁ ଏହି ଶିଶୁ ବାଟିକା କାର୍ଯ୍ୟକ୍ରମ ନିର୍ମାଣ କରିଛନ୍ତି। ତେଣୁ ଆମର କର୍ତ୍ତବ୍ୟ କି ଏହି ଶିଶୁ ବାଟିକା କାର୍ଯ୍ୟକ୍ରମକୁ ସମସ୍ତ ପିଲାଙ୍କୁ ପିଲା ସମସ୍ତଙ୍କୁ ଗଠିତକୁ ନେଇ ଆମେ ଏଇ ପିଲାକୁ ନେଇ ଖଡ଼ିଛୁଆଁ ଉତ୍ସବ ପାଳନ କରୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଏବେ ଖଡ଼ିଛୁଆଁ ଉତ୍ସବଟା ଆରମ୍ଭ କରିଦେବା।
ବିଧିବଦ୍ଧ ଭାବରେ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କର ଆହ୍ୱାନ, ଶିକ୍ଷକ ଶିକ୍ଷୟିତ୍ରୀ, ବିଓ ଏବିଓ ମାନଙ୍କର
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ତାଳି ଗୋଟେ ହେଇଯାଉ।
ସୂଚନା ଦିଅ। ବର୍ତ୍ତମାନ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ପ୍ରଦାନ କରୁଛନ୍ତି।
ଏବେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମକୁ ମୁଁ 5 ତାରିଖ ସୁଦ୍ଧା ସାରିବାକୁ ଚେଷ୍ଟା କରୁଛି। ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କର ସୂଚନା ନିମନ୍ତେ ପ୍ରେରଣ କରାଗଲା। ଏହା ଏକ ବାସ୍ତବ କଥା। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ 2ରୁ 5 ତାରିଖ ଶିଶୁ ବାଟିକା ଅଙ୍ଗନବାଡ଼ିରେ ଆଉ ପିଲା ଶେଷ ବର୍ଷର ପିଲା ରହିବେ ନାହିଁ। ଆମ ସ୍କୁଲରେ ଆଜି ଯୋଉ ଅଷ୍ଟମ ପର୍ଯ୍ୟନ୍ତ ଥିଲା, ସେଠି ଗୋଟେ କ୍ଲାସ ଆଡ୍ ହେଇଗଲା, ସେଟା ଶିଶୁ ବାଟିକା କହିଲେ। ଶିଶୁ ବାଟିକା ତାପରେ ପ୍ରଥମ, ତେଣୁ ପ୍ରଥମ ପୂର୍ବରୁ ଶିଶୁ ବାଟିକା 2 ତାରିଖ ଠାରୁ ଆରମ୍ଭ ହବ, ଏହି ସୂଚନା ଏଇ ଡ୍ରାମାରେ ଦେଲେ। ସମସ୍ତେ ପିଲାଟିଏ ସମସ୍ତଙ୍କର ନିଖୁଣ ଭାବରେ ଅଭିନୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇ ଜୋରଦାର କରିଦେବା। ସଭାପତି ମହୋଦୟଙ୍କୁ ମଞ୍ଚକୁ ଅନୁରୋଧ କରୁଛି। ଆମ ପଡ଼ୋଶୀ ବଡ଼ବାବୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ଲଲୁ ବାବୁ ଯଦି ଥିବେ। ସଭାପତିଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ନରେନ୍ଦ୍ର ଭାଇ ଆସନ୍ତୁ।
ବାରିକ, ଶୀତଲ ବାରିକ ତାଙ୍କ ମାଙ୍କ ସହିତ ଏଠି ଆସନ୍ତୁ। କୁଆଡ଼େ ଗଲେ ଶୀତଲ? ବୋଉଙ୍କ ସହିତ ଆସ। ବାପା ଅଛନ୍ତି, ବାପା ନେଇକି ଆସ। କୋଉଠି ବାପା ଅଛନ୍ତି ଆସନ୍ତୁ ପାଖରେ, ପୁଅକୁ ଏକା ଏକା ଛାଡ଼ନ୍ତୁ ନାହିଁ। ଶୀତଲ ବାରିକ।
ଝିଅ ବର୍ତ୍ତମାନ ସେ ପୁଅ।
ବର୍ତ୍ତମାନ ସେ ପୁଅ। ତାପରେ ସେକେଣ୍ଡ ହେଇଛି ଷଷ୍ଠ ଶ୍ରେଣୀରେ ତା ବିଶ୍ୱାସ ଶୁଭସ୍ମିତା। ଶୁଭ କୋଉଠି? ମାଙ୍କ ସହିତ ଆସ, ଏକା ଆସନି। କାହାନ୍ତି? ଐଶ୍ୱର୍ଯ୍ୟା ଆସ, ମାଙ୍କୁ ନେଇକି ଆସ। ତାପରେ ସପ୍ତମ ଶ୍ରେଣୀରେ ଫାଷ୍ଟ ହେଇଛି ସୁଭଦ୍ରା ବାରିକ କଟେଇ ସେକେଣ୍ଡ। ଷଷ୍ଠ ଶ୍ରେଣୀ, ସରି, ସପ୍ତମ ଶ୍ରେଣୀରେ ସେକେଣ୍ଡ ହେଇଛି ସାଇ ଶୁଭମ ଖଟୋଇ। ସ୍ମୃତି ପ୍ରଜ୍ଞା ଦଳ।